ଆମର୍ ଦେଶର କୋଟି କୋଟି ପିଲାମାନେ, ଛୁଆମାନେ ବର୍ବାଦ ହେବାର୍କେ ଯାଉଛନ୍। ବହୁତରେ ଲୋକ ଏନ୍ତା ଅଛନ୍ ଯେ ମନକେ ଭଡ଼କେଇ ଦଉଛନ୍। ବିଗ୍ ବସ୍ ମିତାର ଶୋ କେ ଦେଖିକରି, ବେଟିଂ ଆପ୍ସ ୟୁଜ୍ କରିକରି, ଆରୁ କେତେ ସୋସିଆଲ ଇନଫ୍ଲୁଏନ୍ସର କେ ଦେଖିକରି ବି ବହୁତ କୋଟି କୋଟି ଛୁଆମାନେ, ଯେନ୍ ଏଜ୍ରେ କି ମାନେ କିଛି ଗୋଟେ କାମରେ ଧ୍ୟାନ ଦେବାର କଥା, ନିଜର ଲାଇଫ୍କେ, ନିଜର କ୍ୟାରିୟରକେ ବନାବାର କଥା, ସେଠାନୁ ମାନେ ନିଜ ରାସ୍ତା ଡାଇଭର୍ଟ କରି କରି ଖାଲି ବେଲେ ଏନ୍ତା ଫାଲତୁ ଜିନିଷଟେ ଧ୍ୟାନ ଦଉଛନ୍। ସବୁ ଜୁଆନ ପିଲା ଟୁକେଲ ମାନର ସପନକେ, ମାନେ ବହୁତଟେ ଲୋକ ଏନ୍ତା ଅଛନ୍ ଯେ ତାହାଙ୍କର ସପନକେ ଛିନି ନେଇଯାଉଛନ୍ ଆରୁ କେନ୍ସି ବି ଶାନଦାର ୟାନି ୟୁନିକ୍ କାମ କରବାର୍ ଲାଗି ଲାୟକ ନି ଛାଡ଼ି ଆଉ ଇ ସୋସାଇଟି। ଆପଣମାନେ ଛୁଆ ଦିନୁ ଗୋଟେ ୱାର୍ଡ ନିଶ୍ଚିତ ଶୁଣିଥିବେ, ସଂସ୍କାର। ମା ବାପା ମାନେ ନିଜର ଛୁଆମାନକେ ଭଲ୍ ସଂସ୍କାର ଦେବାର କଥା, ଲେକିନ୍ ଆଜକାଲ ଏତେ ସିଚୁଏସନ୍ ବଦଲି ଯାଇଛେ। ଫେମସ୍ ସାୟର वसीम बरेलवी ଲେଖିଛନ୍ ଯେ जब से आ गई है घर की तरबियत टीवी के हाथों में, तरबियत माने होचे ट्रेनिंग, अब कोई बच्चा अपने बाप के ऊपर नहीं जाता। इटा आजकल रो माने सत कथा है। ମା ବାପା ମାନେ କାମରେ ବିଜି ଅଛନ୍, ଏଣ୍ଟରଟେନମେଣ୍ଟରେ ବିଜି ଅଛନ୍, ସମସ୍ତେ ସବୁବେଲେ ସୋସିଆଲ ମିଡ଼ିଆକେ ଧ୍ୟାନ ଦଉଛନ୍। ମା ବାପା ମାନେ ମେନ୍ କରି ମୋବାଇଲ ଧରିକରି ସବୁବେଲେ ଟାଇମ୍ ବିତଉଛନ୍। ସ୍କୁଲ ବି ସେ ଆଗର ଲେଖେ ନିନ, ସେଥିର୍ଲାଗି ସ୍କୁଲର ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ଭିତରେ ବି ସେ ରିସ୍ତା ଆଉ ନିନ। ଯେନ୍ମାନେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ଅଛନ୍, ସେମାନେ ହିଁ ଦାୟୀ ଇ ସବୁ ମାନେ ପ୍ଲାଟଫର୍ମକେ ଆନବାର୍ ଲାଗି, ଦୁନିଆ ଠାନେ ସୋସାଇଟିକେ ଏତେ ଖରାପ କରାବାର୍ ଲାଗି। ଯେନ୍ ଇନଫ୍ଲୁଏନ୍ସର ମାନେ ମା ବହିନର ଗାଲି ଦଉଛନ୍ ସୋସିଆଲ ମିଡ଼ିଆରେ, ସରାବ ପିଇ କରି, ଦାରୁ ମଦ ପିଇ କରି ଭିଡ଼ିଓ ଦେଖଉଛନ୍, ଦାରୁ ସିଗାରେଟ ଇଟା ମାନେ ବ୍ୟବହାର କରୁଛନ୍, ଲେଡ଼ିସ୍ ଜାତକେ, ଫିମେଲ୍ ପର୍ସନକେ ଗୋଟେ ଖେଲନା ଲେଖେ ଭାବୁଛନ୍, ଲଢ଼େଇ ଝଗଡ଼ା କରୁଛନ୍, କଣ୍ଟ୍ରୋଭର୍ସିରେ ଧ୍ୟାନ ଦଉଛନ୍, ଚୁଗଲିରେ ଧ୍ୟାନ ଦଉଛନ୍। ଏନ୍ତା ଇନଫ୍ଲୁଏନ୍ସର ମାନର ପର୍ସନାଲ ଲାଇଫ୍କେ ସବୁବେଲେ ଧ୍ୟାନ ଦଉଛନ୍ ଆଜିର ଟିନ୍ ଏଜ୍ ଆଉ ୟଙ୍ଗ ଏଜ୍ର ପିଲାମାନେ, ଟୁକେଲ ମାନେ। ନିଜର ଜୀବନର ତ ଆଗ ପଛ କିଛି ଜଣା ନିନ, ନିଜର ଜୀବନର କିଛି ଲକ୍ଷ୍ୟ ନିନ, କିନ୍ତୁ ସେମାନେ ସବୁବେଳେ ଦେଖୁଛନ୍ ଇ ତାଙ୍କର ମାନେ social influencer, favourite social influencer ମାନେ ଡେଲି ଦିନ କାଣା ଖାଉଛନ୍, କାଣା ପିନ୍ଧୁଛନ୍, କାଣା କରୁଛନ୍। ପଇସାର ପଛେ ପାଗଲ ହଉଛନ୍। କିଛି ଶିଖବାର, କିଛି ବନବାର ଇ ଆଟିଚ୍ୟୁଡ୍, ଇ ଗୁଣକେ ହରେଇ ଦଉଛନ୍। ସବୁ ବେଟିଂ ଆପ୍ସରେ ଜୁଆ ଖେଲି ଦଉଛନ୍। ଏନ୍ତା ସବୁ ଯେନ୍ ମାନେ ଶିଖୁଛନ୍ ଇ ୟଙ୍ଗ ଏଜ୍ ଜୁଆନ ପିଲା ଟୁକେଲ ମାନେ, ସେଥିର୍ କାରଣ ହଉଛନ୍ ଆମର ଛପରି ସୋସିଆଲ ଇନଫ୍ଲୁଏନ୍ସର ମାନେ, ଯେନ୍ ମାନେ କି ଆମର ଦେଶର ସ୍ଥିତିକେ ବର୍ବାଦ କରବାର୍ କେ ବସିଛନ୍। ବିగ్ ବସ୍ ଗୋଟେ ରିଆଲିଟି ଶୋ ଏ। ସେ ଶୋରେ କାଣା ହଉଛି ନା, ବିగ్ ବସ୍ରେ କାଣା ହେସି ନା, କିଛି ଲୋକ ଗୋଟେ ଘର ଭିତରେ ରହିସନ୍, ସେମାନେ ଲଢ଼ବେ ତାଙ୍କର ତାଙ୍କର ଭିତରେ, ନନସେନ୍ସ କଥା ଗିରା ସେମାନେ ଲାଗବେ। ବେଳେ ବେଳେ ସେମାନେ ମେଣ୍ଟାଲ ହେଲ୍ଥର ବି ମଜାକ ଉଡ଼ାସନ୍, ତାଙ୍କର ତାଙ୍କର ଭିତରେ ଗରିବୀର ବି ମଜାକ ଉଡ଼ାସନ୍, କାଷ୍ଟେସ୍ ରିମାର୍କର ବି ଇସ୍ତେମାଲ କରସନ୍, ତାଙ୍କର ତାଙ୍କର ଭିତରେ ଥାପଡ଼ ଲଗାଲଗି ବି ହେସନ୍, ମାରପିଟ ବି ହେସନ୍। ଇଟା ହିଁ ହେସି ବିగ్ ବସ୍ ରିଆଲିଟି ଶୋରେ। ଲେକିନ୍ ଏନ୍ତା ଘଟିଆ ଶୋ ପଛେ ଦୁନିଆ ପାଗଲ ହଉଛି। ଗଲା ବର୍ଷେ 17 କୋଟିରୁ ବହୁତ ଲୋକ, ମାନେ 17 କୋଟିରୁ ବି ଜ୍ୟାଦା ଲୋକ ବିగ్ ବସ୍ ଦେଖିଥିଲେ। ଆରୁ ଜିଓ ସିନେମା ଥି ବିగ్ ବସ୍ OTT ଆଇଲା ପରେ ସେକେଣ୍ଡ ସିଜନରେ 10 କୋଟି ଲୋକ ବିగ్ ବସ୍ କେ ଦେଖିଛନ୍। କେତେ ଲୋକ ବିగ్ ବସ୍ ଦେଖବାର୍ ଲାଗି ବହୁତ ମଜା ଲାଗ୍ସି, ବହୁତ ମଜା ଆଏସି। ଗୋଟେ ଏକ୍ଜାମ୍ପଲ ନେମା ହେଲେ, ଡ୍ରଗ୍ସ ବି ଯେ ନେସି ତାହାକେ ବି ତ ବହୁତ ମଜା ଲାଗ୍ସି, ଦାରୁ ବି ଯେ ପିସି। ତ ଫେର୍ ଡ୍ରଗ୍ସ କାଣା ଆମର ଶରୀର ଲାଗି ଠିକ୍ ଆଏ କି? ବିగ్ ବସ୍ ର ଯେନ୍ ମାନେ ଏଡିକ୍ସନ୍ ହେଇଛି ଲୋକମାନକେ, ସେଟା ବି ଠିକ୍ ହେନ୍ତା ହିଁ ଏ। ପହଲା ଟିଭି ଥି 1 ଘଣ୍ଟାର ଏପିସୋଡ ଆସୁଥିଲା, ଏଖେନକା କିନ୍ତୁ କେନ୍ସି ବି ଟାଇମ୍ରେ ଆମେ ଲାଇଭ୍ ଦେଖିପାରମା। ଏଖେନ୍ ତ ୟୁଟ୍ୟୁବରେ ବିగ్ ବସ୍ର ରିଭ୍ୟୁଜ୍ ବି ଦେଖୁଛନ୍ ଲୋକ। ଲୋକମାନେ କହେସନ୍ ଯେ ଜୀବନରେ ଏଣ୍ଟରଟେନମେଣ୍ଟ ବି ତ ଜରୁରୀ ଏ। ଦୁଇ ଲୋକ ଲଢୁଥିସନ୍, କେହି କାହାକେ ମାର ପିଟ ବି ହେଉଥିସନ୍, ଝନେ ଆଉ ଝନକେ ଇନସଲ୍ଟ ବି କରା କରି ହେଉଥିସନ୍। ଇଟା ସବୁ ଦେଖିକରି ଆପଣକେ ଏଣ୍ଟରଟେନମେଣ୍ଟ ଲାଗ୍ସି କେଁ? ଇଟା ଗୋଟେ ଷ୍ଟାଟିଷ୍ଟିକ୍ ଡିଲାଇଟ୍ ଏ। କେହି ଗୋଟେ ମନୁଷ୍ୟଟେ ମାନେ ସାମ୍ନାରେ ପୀଡ଼ାରେ ଅଛି, ମାନେ ଦୁଃଖରେ ଅଛି, ତାହାକେ ଦେଖିକରି ଆମେ ଖୁସ ହଉଛୁଁ। କେହି ଗୋଟେ ସାମ୍ନାରେ ମରୁଥିବାର ଦେଖିକରି ସେ ଦୁଃଖର ଯଦି ଆମେ ଆନନ୍ଦ ନଉଛୁଁ ହେଲେ ସେଟା ପୁରା ଅତି ପୁରା ନୀଚ କଥା ଏ। ବିగ్ ବସ୍ ଥି ଭଲେ ହିଁ ମର୍ଡର ନି ହୁଏ, କିନ୍ତୁ ସେଥି ଇଜ୍ଜତର ପୁରା ବହୁତ ମାନେ ଘଟିଆ ହରକତ କରାଯିସି। ଇନଷ୍ଟାଣ୍ଟ ଫ୍ୟାନ୍ ଆରୁ ପଇସା ପାଇବାର ଲାଗି ଲୋକମାନେ ଏନ୍ତା ଶୋ ଗିରାକେ ସାଇନ୍ କରି ପକାସନ୍ ଆରୁ ସେ ପଇସା ଲାଗି ତାଙ୍କର ମେଣ୍ଟାଲ ହେଲ୍ଥ ସାଙ୍ଗେ ଖେଲାଯିସି। ଲେକିନ୍ ଦେଖମା ହେଲେ ଅସଲ ଜିନ୍ଦଗିରେ, ଅସଲ ଜୀବନରେ, ସମାଜରେ ଭଲ ଭଲ ଲୋକ ବି ଅଛନ୍, ଯେନ୍ମାନେ କି ସତରେ ଅଛନ୍, ବହୁତ ଭଲ ଗୁଣରେ ଅଛନ୍, ସମାଜ ଲାଗି ଭଲ କାମ ବି କରୁଛନ୍, ଲେକିନ୍ ସେଥି TRP ନେଇ ମିଲେ। ସେକ୍ରେଟାରୀ ଡକ୍ଟର ଅନିତା ଗୌତମ କହିଛନ୍ ଯେ ବିଗ୍ ବସ୍ରେ ଲୋକମାନକେ ଏକା ସାଙ୍ଗେ ରଖାଯିସି, ତାହାକେ ଏକଲାପନ ମେହସୁସ ହେସି, ଯେନ୍ଥିର୍ ଲାଗି କି ସେମାନେ ଫ୍ରଷ୍ଟ୍ରେସନ୍ରେ ପଲେଇ ଆସନ୍। ଦେଖବାର୍କେ ଗଲେ ଏନ୍ତା ବି ବହୁତ ଶୋ ଅଛି ଯେନ୍ଟାକି ମାନେ ଭଲ୍ ଭଲ୍ ଶୋ ଏ, ସିଙ୍ଗିଂ କମ୍ପିଟିସନ୍ ହେଲା, ଯେନ୍ଟାକି ମାନେ Indian Idol, Dance India Dance, Kaun Banega Crorepati। ଲେକିନ୍ ଏଇଟା ଗୋଟେ ପୁରା ଗେମ୍ ଶୋ ଏ ବିଗ୍ ବସ୍ଟା। ଏଥି ଜିତବାର୍ ଲାଗି ପିଟ୍ ଆଣୁ ବି ଖଞ୍ଜର ମାନେ ଭୁର୍ସି ଦେସନ୍ ନିଜର ସାଙ୍ଗମାନକେ। ଏଖେନ୍ ଏଇଟା ବି ଟ୍ରେଣ୍ଡିଂ ଚାଲିଛେ ଯେ କେତେ ଲୋକ ଇନଷ୍ଟାଗ୍ରାମରେ ଷ୍ଟୋରି ଆଉ ରିଲ୍ସ ବନେଇ କରି ବହୁତ ଫାଲତୁ ଫାଲତୁ ଗାଲି ଦଉଛନ୍, କିଏ କାହାକେ ଧମକି ବି ଦଉଛନ୍। କେତେ କେତେ ଇନଫ୍ଲୁଏନ୍ସର ଏଖେନ୍ ଏନ୍ତା ବି ଅଛନ୍ ଯେ ସେମାନେ କହୁଛନ୍ ଯେ ରାତି ମୋର୍ ଛୁଆ ମାନେ ଡରିକରି କାନ୍ତେଲ ଉଠିଗଲା, କିନ୍ତୁ ସେଟା ବି ସେମାନେ ଭିଡ଼ିଓରେ ସୁଟିଂ କରିକିରି ସେଇଟା ବି ଛାଡ଼ୁଛନ୍। କମ୍ ସେ କମ୍ ସେତେବେଳେ ଭିଡ଼ିଓ ନି କରିକିରି ସେଟାକେ ଟିକେ ଗଲେ ମିଲେଇକରି ସେ ତାର ସାଙ୍ଗେ ରହିବାର କଥା। ଆରୁ ୟଙ୍ଗ ଏଜ୍ରେ ଥିବା ପିଲା ଟୁକେଲ ମାନଙ୍କର ଭିତରେ ବି ଏଇଟା ହିଁ ଡିସ୍କସ୍ ହଉଛି ଯେ ଯେନ୍ମାନେ ଫାଲତୁ ପୁରା ଇନଫ୍ଲୁଏନ୍ସର ଅଛନ୍ ଆମର ସୋସିଆଲ ମିଡ଼ିଆରେ, ସେମାନର ହିଁ ମାନେ ଚର୍ଚ୍ଚା କରୁଥିସନ୍। ସେ ପିଲା ଟୁକେଲ ମାନେ ଆଜିକାଲି ସେମାନେ କାଣା କରୁଛନ୍ ନା, ସେ ଇନଫ୍ଲୁଏନ୍ସରଟା ମୋର୍ ପୁରା ବହୁତ ଫେଭରାଇଟ୍ ଏ, ସେ ତାର ତ ମୁଇଁ ଡେଲି ରୁଟିନ୍ ଜାନିଛେଁ, କେତେବେଲେ କାଣା କରସି, କିଏ କେନ୍ତା ଏ, କିଏ ନରେ, ତାର ନାଁ କାଣା, ତାର ଫ୍ୟାମିଲି କେନ୍ତା, ତାର ବ୍ୟାକଗ୍ରାଉଣ୍ଡ କେନ୍ତା, ସବୁ ମୁଇଁ ଜାନିଛେଁ ବୋଲିକରି ଏଇଟା ବି ପୁରା କଣ୍ଟ୍ରୋଭର୍ସିଆଲ ହିସାବରେ ସେମାନେ ଡିସ୍କସ୍ କରୁଥିବେ ତାଙ୍କର ଭିତରେ, ଆଉ ନିଜକେ ସାବିତ କରିକେ ଚାହୁଁଥିବେ ଯେ ମୁଇଁ ପୁରା କଟ୍ଟର ଫ୍ୟାନ୍ ଏ ସେ ତାର ବୋଲିକରି। କିନ୍ତୁ ସେ ଇନଫ୍ଲୁଏନ୍ସର ଲାଗି ଯେନ୍ ଲାଖ ମାନେ ଜଣ ମାନେ ଲାଖ ଲାଖ ଯେନ୍ ମାନେ ଅଛନ୍ ଫଲୋଅର, ସେ ଭିତରେ ତ ସେ ଜଣେ ଆଏ, ସେ ଲାଖେ ଭିତରୁ ଜଣେ ଏ ଯେନ୍ ମାନେ ପିଲାଟାକେ ଯେନ୍ ଟୁକେଲଟା ମାନେ ବହୁତ ମାନେ ଡିସ୍କସ୍ କରୁଥିସି ସେ ତାର ମୁଇଁ ବହୁତ ବଡ଼ ଫ୍ୟାନ୍ ଏ ବୋଲିକି। ଲେକିନ୍ ଫାଇନାଲି ଆମେ ଯଦି ପଏଣ୍ଟ କି ଯିମା, ସତ୍ କଥାକେ ଦେଖମା, ତ ଏଇ ଇନଫ୍ଲୁଏନ୍ସର ମାନଙ୍କର ଅଧାନୁ ଅଧିକ ଜିନ୍ଦଗି ଯେନ୍ଟା ଦେଖାସନ୍, ସେଥିର୍ ଅଧାନୁ ଅଧିକ ବହୁତ ମାନେ ଫେକ୍ ଥିସି, ଫାଲତୁ ମାନେ ଫଲ୍ସ ଥିସି। ମାର୍କେଟରେ ଏଖେନ୍ ଏଇଟା ଚାଲିଛେ, କିଛି ମାସ ଲାଗି କାର୍ ଗୋଟେ ଗୋଟେ ରେଣ୍ଟରେ ବି ନେଇଯାଇସନ୍ ଲୋକ, ଇନଫ୍ଲୁଏନ୍ସର ମାନେ ଯେନ୍ତା କି, ଆଉ ସେ କାର୍କେ ନେଇକରି ଭିଡ଼ିଓ ବନାବେ ଆଉ ସେ ତାହିଁ କେହି ମାନେ ଏଷ୍ଟାବ୍ଲିଶ କରବେ ଯେ ମାନେ ଦେଖ ମୁଇଁ ଆଜ ଇନେ ଅଛେ ବୋଲିକରି। ଚଲ ମାନି ନଉ ସେ ଯଦି କାର୍ ଘିନି ବି ପକେଇଛେ, ରିଏଲିଟିରେ ଘିନି ପକଉଛନ୍ ଇନଫ୍ଲୁଏନ୍ସର ମାନେ, ହେଲେ ବି ସେଥି ଆପଣମାନଙ୍କୁ କାଣା ମିଲବା? ଆପଣଙ୍କର ଫ୍ୟାମିଲିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସେ ଆସବେ କେଁ? ସେ ଆପଣମାନଙ୍କର ନେ କେଭେ ଯଦି କେନ୍ସି ଜିନିଷଟା ଅଭାବ ହେବା, ସେ ପୁରା କରିପାରିବା କେଁ? ଛୁଆ ବେଲେ ସଭେ ଭାବୁଥିସନ୍ ଯେ କିଛି ଗୋଟେ ମୁଇଁ ବନବି ବୋଲିକରି। କିଏ ଭାବୁଥିସି ଡକ୍ଟର ବନବି, କିଏ ଆର୍ମି ବନବି, କିଏ ମାନେ ଟିଚର ବନବି, କିଏ ଆଉ କେନ୍ଟା ବନବି ବୋଲି, କିଏ ଇଞ୍ଜିନିୟର ବନବି, କିଏ ଆଉ କେନ୍ଟା ବନବି ବୋଲିକରି। କିନ୍ତୁ ଏନ୍ତା ସବୁ ଇନଫ୍ଲୁଏନ୍ସରକେ ଦେଖିକରି ସବକର ମାଇଣ୍ଡଟା ଡାଇଭର୍ଟ ହେଇଯାଉଛି। ଗୋଟେ କଥା ମନେ ରଖିଥିବେ, ଆମର ଲାଇଫରେ ଆମର ନିଜର କେହି ବି ନୁହଁ। ସେଥିର୍ଲାଗି ସୋସିଆଲ ମିଡ଼ିଆକେ ଜ୍ୟାଦା ଇମ୍ପୋର୍ଟାନ୍ସ ବି ନି ଦେଇକରି ଆମର ନିଜର ଲାଇଫ୍କେ ଆମେ ନିଜେ ବନେଇକି ଚେଷ୍ଟା କରବାର କଥା ସବୁବେଲେ। ଆଉ ସବୁବେଲେ ଏନ୍ତା ବାଲାନ୍ସରେ ଆମର ଲାଇଫ୍କେ ରଖବାର କଥା ଯେ ଆମର କେନ୍ସି ବି ନୁକସାନ ନି ହଉ କି ଆମର କେନ୍ସିଟା ମାନେ କ୍ଷତି ନି ହଉ। ଆମର ଏନ୍ତା ଦୋସ୍ତ ୟାରି ବି ରଖବାର କଥା ଯେ ମାନେ ଆମର ସିରିୟସ୍ ଟାଇମ୍ରେ ସେମାନେ ହିଁ ଆମର କାମରେ ଆସୁଥିବେ। ଏନ୍ତା ନି କି ମାନେ ଖାଲି ସୋସିଆଲ ମିଡ଼ିଆ ଥି ମାନେ ଲାଇଫ୍କେ ବିତେଇ କରି ଫାଲତୁ ଜିନିଷ ଗୁଡ଼ା ଆମେ ଧ୍ୟାନ ଦେଇକରି ଆମର ଲାଇଫ୍କେ ବର୍ବାଦ କରିଦେମା। ଲାଷ୍ଟକେ ଗୋଟେ କଥା କହିବି, ଅନଲାଇନ୍ ଫ୍ରେଣ୍ଡସ୍ ନୁ ବି ବହୁତ ମାୟନେ ରଖ୍ସି ଅଫଲାଇନ୍ ଫ୍ରେଣ୍ଡସ୍। ସେଥିଲାଗି ଅଫଲାଇନ୍ ହିଁ ଖୁସି ରହିକେ ଚେଷ୍ଟା କରବେ ଆରୁ ଅଫଲାଇନ୍ ଫ୍ରେଣ୍ଡସ୍ ହିଁ ବନେଇକେ ଚେଷ୍ଟା କରବେ ସବୁବେଲେ।